ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ୱେଡ଼ନେସଡେ, ବୁଧବାର। ସୋ ସକାଳୁ ଆଜି ଭିଡ଼ିଓ କରିବାକୁ ଜମା ବି ଟାଇମ୍ ହେଲାନି, କାରଣ ଆଜି ଚିକୁର ବି ସିଫ୍ଟ ଥିଲା। ତ ବି ସିଫ୍ଟରେ ଟିକେ ସକାଳୁ ଭିଡ଼ିଓ କରିବା ମୋ ପାଇଁକା ଡିଫିକଲ୍ଟ ହୁଏ ଏଇଥିପାଇଁ, କାହିଁକିନା ସକାଳୁ ସେ ଯଦି ଟାଇମଲି ତାଙ୍କୁ ମୁଁ ବ୍ରେକଫାଷ୍ଟ ନ ଦିଏ, ତ ସେ ମାନେ ଲେଟ୍ରେ ଯଦି ଟିକେ 11ଟା ପାଖାପାଖି ଗଲା, ଆଉ ବିଲକୁଲ ବି ଲଞ୍ଚ କରନ୍ତିନି, କାରଣ 1:30 1:30 ଭିତରେ ଲଞ୍ଚ କରିବାକୁ ପଡ଼େ। 2ଟାରେ ସେ ଅଫିସ୍ ଯାଆନ୍ତି। ତ ସାଙ୍ଗେ ସାଙ୍ଗେ ତ ଖାଇକି ଲଞ୍ଚ କରିହେବନି। ମୁଁ ତ ଖାଉ ଖାଉ 2ଟା 2:30 ହେଲେ ବି ଚଳିବ। ତ ସେଇଥିପାଇଁ 2 ଦିନ ହେଲାଣି ଟିକେ ସକାଳେ ଭିଡ଼ିଓ ଦେଇ ହେଉନି। ସକାଳୁ ଉଠିକି ଆୟନର ଖିଆ ପିଆ, ତାପରେ ବ୍ରେକଫାଷ୍ଟ ସେ ଖାଇବେ, ମୁଁ ଖାଇବା ଟାଇମ୍ ହେଉନି। ସୋ ଏବେ ହେଲାଣି ଦ୍ୱିପହର ଦିନ 2ଟା 10 ପାଖାପାଖି ହେଲାଣି। ଚିକୁ ଏବେ ଗଲେ ଅଫିସ୍, ଆୟନ ଗାଧେଇକି ଆସିଲା। ଆୟନ କହି ତା ପାପା ଗାଧେଇ ଦେଇଛନ୍ତି। ଆୟନ ନ୍ୟୁ ଡ୍ରେସ୍ ଦେଖନ୍ତୁ। ଆୟନ ଶୋଇ ପଡ଼ିଥିଲା, ଏବେ ଜଷ୍ଟ ଶୋଇକି ଉଠିଛି, ଗାଧେଇଛି। ସେ ମୋ ସାଙ୍ଗେ ଗାଧାଏ, ବାକି ଆଜି ସେ ଶୋଇ ପଡ଼ିଥିଲା, ଏଥିପାଇଁ ସେ ଚିକୁ ସହିତ ଗାଧେଇଛି। ଆଜି ଆମର ବୁଧବାର ହେଇଛି ମାଛ ତରକାରୀ, ସୋରିଷ ବଟା ମାଛ ତରକାରୀ, କଲରା ଆଳୁ ଭଜା, ବାଇଗଣ ଭର୍ତ୍ତା। ତ କାଲି ରାତିରେ ହେଇଥିଲା ଚିକେନ୍ ତନ୍ଦୁରୀ, ଓଟିଜିରେ ବନେଇଥିଲି। ସୋ ଗୋଟେ ଥର ତ ପକେଇଲେ ଗୋଟେ ଘଣ୍ଟା 50 ମିନିଟ୍ସ ପାଖାପାଖି ଲାଗେ। ତ ଆଉ ଗୋଟେ ପକେଇକି ଖାଇଲା ବେଳକୁ ରାତି 1 ହେଇଯାଇଥିଲା। କାଲି ଆମେ ଭାଇ ଭଉଣୀ 2 ଜଣ ଗୋଟେ ରାତିରେ ଚିକେନ୍ ତନ୍ଦୁରୀ ଖାଇକି ଶୋଇଛୁ। ଚିକୁ ବାରମ୍ବାର ଉଠି ଦେଖି ହସୁଥିଲେ କି ତନ୍ଦୁରୀ ଖିଆ ନିଶା ତମକୁ ବାହାରିଛି, ରାତି 1ରେ ଖାଉଛ। ତ ଏମିତି ଆଜି ସକାଳୁ ଉଠି ଟିକେ କାମ ରହିଲା ଏପଟ ସେପଟ। ଚାଲୁ ଏବେ ଲଞ୍ଚ କରିବୁ। ଆୟାନର ବନେଇ ଦେଇଛି ତାର ବ୍ରାଉନ୍ ରାଇସ୍, ଭେଜିଟେବୁଲ୍ ଡାଲି, ସେ ଖାଇବ, ଥଣ୍ଡା କରିବା ପାଇଁ ଛାଡ଼ିଛି। ଯାଉଛି ମୁଁ ଖାଇବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ମୁଁ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ସୋ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୁଁ ଯାଉଛି ଖାଇବି, କିଛି ସମୟ ପରେ ଆପଣମାନଙ୍କ ସହିତ ଏଗେନ୍ ଦେଖା ହେବି। ସୋ ଏବେ ରହୁଛି, ବାଏ ବାଏ, ବାଏ ବାଏ। ବାବା, ବାଏ ବାଏ କରିଦିଅ। ତମେ ସବୁବେଳେ ଖେଚଡ଼ାମିଟା କାହିଁ ଦେଖାଉନ, ଶାନ୍ତ ରୂପ ଦେଖାଉଛ? ଲୋକ ଭାବୁଥିବେ ଛୁଆଟି କେତେ ଶାନ୍ତ, ଚୁପଚାପ ବସିଛି, ବଟ୍ ତମେ ଶାନ୍ତ ନୁହଁ, ବହୁତ ବଦମାସ ନା? ଦେ କହିଦେଲୁ ମମି କ'ଣ ଖାଉଛି, କହ କହ। ରହ। ହଁ, ମାମା ମାମା ମାମା। ଆଜି ଆମ ତରକାରୀ, କଲରା ଆଳୁ ଭଜା, ବାଇଗଣ ଭର୍ତ୍ତା, ଆଉ ଏଇଟା ମୋ ଶାଶୁ ମାମାଙ୍କ ହାତ ତିଆରି ଆମ୍ବ ଖଟା ଭାତ। ଖାଇବ ଅନେଇଛି। ରୁହ, ଏମିତି ଭିଡ଼ନି। ହ୍ୟାଲୋ ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ସୋ କାଲି ଭିଡ଼ିଓ ବନେଇଥିଲି ବୁଧବାର ଦିନ, ବାକି ଟାଇମ୍ ବିଲକୁଲ ବି ହେଲାନି, ହାଲିଆ ଲାଗିଲା, ଅଳସ ଲାଗିଲା ଏପଟ ସେପଟ କାମ ଟିକେ ପାଇଁ। ତାପରେ ଭିଡ଼ିଓ ବନେଇବାକୁ ବିଲକୁଲ ଇଚ୍ଛା ହେଲାନି। ସୋ ଅଳ୍ପ ଭିଡ଼ିଓ କରିଥିଲି, ଏଇ ଭିଡ଼ିଓରେ ଆଡ଼୍ କରିକି ପକେଇବି। ତ ଆଜି ହେଉଛି, ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, ସରି, ଶୋଇକି ଉଠିଲି। ଆଉ ମମି ଏପଟେ ଆଜି ସକାଳେ ବନେଇଛନ୍ତି ପୁର ଦିଆ ଇଡ଼ଲି ପିଠା। ତ ଏଇଟା ବସିଛି ଦେଖନ୍ତୁ ପିଠା, ଏଇଟା ନଡ଼ିଆ ପୁର। ଆଉ କ'ଣ ହେଇଛି ଦେଖାଉଛି। ଆଉ ହେଇଛି ମଟର ତରକାରୀ। ତ ଆଜି ସକାଳେ ପୁର ଦିଆ ଇଟଲି ପିଠା ଆଉ ମଟର ତରକାରୀ। ଆୟାନକୁ ଉଠେଇକି ମମି ସକାଳୁ ଆପେଲ ଆଉ ଓଟ୍ସ ବଏଲ୍ କରିଦେଇଥିଲେ। ଆୟାନକୁ ଏବେ ଜଷ୍ଟ ଶୋଇଛନ୍ତି ଆଜି ଲେଟ୍ ଯାଏଁ, କାଲି ତାଙ୍କର ଥିଲା ରାତିରେ। ଆକ୍ଚୁଆଲି କାଲି ମାନେ ସେ 4:30 ପାଖାପାଖି ଶୋଇଛନ୍ତି। ଆମ ଘରୁ କାଲି ମୁଁ ମଗେଇଥିଲି ହେଉଛି ଆମ୍ବ, ଘରୁ ମାନେ ରାଉରକେଲାରୁ। ଏଠି ମାନେ ଆମ୍ବ ଏବେ କମି କମି ଆସିଲାଣି, ଏତେ ଭଲ ଆମ୍ବ ମିଳୁନି। ଘରକୁ ଯାଇଥିଲି, ବାପା ଆଣିଥିଲେ, ଶାଶୁଘରେ ଖାଇଥିଲି। ବାକି ଏ ଟାଉନସିପ୍ରେ ଆମର ଏତେ ଭଲ ଆମ୍ବ ଏଠି ଆସୁନି, ମଝିରେ ଆସୁଥିଲା। ମ୍ୟାଙ୍ଗୋ ସିଜନ୍ ତ ଗଲାଣି, ସମସ୍ତେ ଜାଣିଥିବେ। ସୋ ଘରେ ଭଉଣୀକୁ ଫୋନ୍ କରି କହିଥିଲି, ମମି ତ ଏଠି ଅଛନ୍ତି, ତ ଏଇଟା ପଠେଇଛନ୍ତି ଆମ୍ବ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଏଇଟା ଆପଣଙ୍କୁ କ୍ୟାମେରାରେ ଛୋଟ ଦେଖାଯାଉଛି, ବହୁତ ବଡ଼ ବଡ଼ ହେଇଛି।
ଆମ୍ବ ଏଇଟା ଆସିଛି ଆମ ଘରୁ, ମୋ ମଝିଆ ଭଉଣୀ ପଠେଇଛି। ସୋ ଏଠି ଆମର ପୋଦିନା ପତ୍ର ମୋତେ ମିଳିନଥିଲା ଟାଉନସିପ୍ରେ। ମିଳିବ ପୋଦିନା ପତ୍ର, ବାକି ଯିବାକୁ ପଡ଼ିବ ଟିକେ ବାହାରକୁ, ଅନୁଗୁଳ ଆମକୁ ମାନେ ଟାଉନସିପ୍ରୁ ବାହାରିବାକୁ ପଡ଼ିବ। ଟାଉନସିପ୍ରେ ନଥିଲା। ସୋ ଆମ୍ବ ପଠାଉଥିଲା, ତ କହିଲି ପୋଦିନା ପତ୍ର ବି ପଠେଇଦେବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କେକ୍ରି ବେକରୀ ରାଉରକେଲା। ଯେଉଁମାନେ ମୋ ଫ୍ରେଣ୍ଡ ଦେଖୁଛନ୍ତି ଜାଣିବେ, କେକ୍ରି ବେକରୀର ବ୍ରେଡ଼୍, ବଡ଼ ବ୍ରେଡ଼୍। ଏଇ ବ୍ରେଡ଼୍ ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ଏଇଟା ହେଉଛି ସ୍ୟାଣ୍ଡୱିଚ୍ ବନେଇ ପାରିବେ ଆପଣ ଏଥିରେ। ସ୍ୟାଣ୍ଡୱିଚ୍ ବ୍ରେଡ଼୍ ତ ଅଲଗା ମିଳେ, ବାକି ଏଇ ବ୍ରେଡ଼୍ଟା ବି ଏତେ ବଡ଼ ରହେ ନା, ଏଇଥିରେ ଆପଣ ବଢ଼ିଆ ସେ ସ୍ୟାଣ୍ଡୱିଚ୍ କରିପାରିବେ। ତ ଏଇ ବ୍ରେଡ଼୍ ତାକୁ କହିଥିଲି, ବ୍ରେଡ଼୍ ପଠେଇଛି। ଆଉ ବାକି ମୁଁ ସବୁବେଳେ ବ୍ଲାଉଜ୍ ସିଲେଇବା ପାଇଁ ମୁଁ ମୋର ରାଉରକେଲା ପଠାଏ। ସବୁ ବ୍ଲାଉଜ୍ ସିଲେଇକି ଆସିଛି। ତ ମୁଁ ରାଉରକେଲାରେ ମାନେ ବ୍ଲାଉଜ୍ ସିଲାଏ ଗୋଟେ ଦିଦିଙ୍କ ପାଖରେ। ସୋ ତାଙ୍କ ବ୍ଲାଉଜ୍ ଛଡ଼ା ମୋତେ କାହାର ବି ବ୍ଲାଉଜ୍ ଭଲ ଲାଗେନି। ତ ସିଏ ମୋର ବଢ଼ିଆ ଡିଜାଇନର ବ୍ଲାଉଜ୍ ସବୁ ସିଲାନ୍ତି। ସୋ ମୁଁ ତାଙ୍କୁ ହିଁ ଦିଏ। ଯେତେ ଭଲ ବୁଟିକ୍ ହେଲେ ବି ମୋ ମନ ମାନେ ପାଏନି। ତ ମୁଁ ବସ୍ରେ ପଠେଇ ଦିଏ ସବୁବେଳେ। ଘରୁ ତ ଯିଏ ହେଲେ ଆସନ୍ତି, ନହେଲେ ମୁଁ ଯାଏ, ନହେଲେ ବସ୍ରେ ବି ସେମାନେ ପଠେଇ ଦିଅନ୍ତି। ବାକି ଏବେ ତ ଲକଡାଉନ୍ ରହୁଛି, କେତେବେଳେ ବନ୍ଦ, କେତେବେଳେ ବସ୍ ଚାଲୁଛି, ଚାଲୁନି। ସୋ ବହୁତ ସାରା ବ୍ଲାଉଜ୍ ଅଛି, ଷ୍ଟିଲ୍ ଦେଇନି, ବଟ୍ ଦୁଇଟା ଖଣ୍ଡେ ଦେଇଥିଲି। ତ ସେଇଟାକୁ ସିଲେଇକି ମାନେ ଭଉଣୀ ବସ୍ରେ ପଠେଇ ଦେଇଛି। ଏଠି ସବୁ ଜିନିଷ ମିଳୁଛି, ବାକି ଆମ୍ବଟା ଏବେ ମିଳୁନଥିଲା। ସୋ ଆମ୍ବ ମଗେଇଲି ବୋଲି କେକରି ବେକରୀର ବ୍ରେଡ଼୍ ମୋତେ ଭଲ ଲାଗେ, ଦୁଇଟା ମଗେଇ ଦେଇଥିଲି। ଆଉ ଏମିତି ପୋଦିନା ପତ୍ର ମାନେ ମିଣ୍ଟ ଲିଭ୍ସ, ଆଉ
ଆଜି ଭଉଣୀ ଆସୁ ଆସୁ ଲେଟ୍ ହେଲା ତ ମିଳିଲାନି।
ଆଉ ଗୋଟେ କ'ଣ ଗୋଟେ ପଠେଇଥିଲା ଭଉଣୀ, ମୁଁ ଜାଣିନି, ମମି ରଖିଥିବେ। ସୋ କାଲି ମାନେ କାଲି ଥିଲା ଗୁରୁବାର, ଆଉ ଆମର ରାଉରକେଲା ମାର୍କେଟ ଯେଉଁ ସେକ୍ଟର 19ରେ ଜାଣିଛନ୍ତି, ଯେଉଁଟା IGH market, ସେଇଟା ବନ୍ଦ ଥିଲା। ତ ମକା ଆମର ତ ସବୁ ସିଜନରେ ମକା ମିଳେ, ମକା ମିଳେ, ଏଠି ବି ମିଳେ, ବଟ୍ ଆମ ରାଉରକେଲାରେ ସବୁ ଜିନିଷ ବହୁତ ମାନେ ଶସ୍ତା। ମକା ଫକା ବହୁତ କମ୍ ରେଟ୍, 10 ଟଙ୍କା 15 ଟଙ୍କା କେଜିରେ ମିଳେ।
ଭଉଣୀ ବି ଯେମିତି
ଏଠି ତ ଆମର ମକା କେଜି 40 ଟଙ୍କା, 35 ଟଙ୍କା, 50 ଟଙ୍କା ଏଇଭଳି। ବଟ୍ ରାଉରକେଲା ତ ଆମର ସବୁ ଜିନିଷ ଆଭେଲେବୁଲ୍, ପ୍ଲସ୍ ଭଲ ମାନେ ରେଟ୍ରେ, କମ୍ ରେଟ୍ରେ ମିଳେ। ସବୁ ମକା ଫକା କହିଥିଲି। ଭଉଣୀ ଅଫିସ୍ ଯାଇଥିଲା, ଜେନେରାଲ ସିଫ୍ଟ, ଆସୁ ଆସୁ ଲେଟ୍ ହେଇଗଲା। ଗୁରୁବାର ରାତି ମାର୍କେଟ ବି ବନ୍ଦ ଥିଲା। ସକାଳେ ଆମର ଯେଉଁଟା 19 ନମ୍ବର IGH market, ସେଇଠି ଗଲେ ସବୁ ଭଲ ଜିନିଷ ମିଳିବ। ମମି ଅଛନ୍ତି, ମମି ଆକ୍ଚୁଆଲି ବହୁତ ମକା ମୋତେ ତ ବହୁତ ଭଲ ଲାଗେ, ମମି ବି ଖାଆନ୍ତି। ତ ମମି ମଗେଇବାକୁ ଚାହୁଁଥିଲେ, ବଟ୍ ମକା ଫକା ମିଳିଲାନି। ଆହୁରି କିଛିଟା ଜିନିଷ ମଗେଇଥାନ୍ତି, ମିଳିଲାନି, ମଗେଇବି ଆଉ ଥରେ। ଏବେ ତ ବସ୍ ଚାଲିଲାଣି। ତ ଏତିକି ଭଉଣୀ ପଠେଇଥିଲା। ଇଏ କାଲି ରାତିରେ ଯାଇଥିଲେ 3:30 4ଟା ପାଖାପାଖି ଆମର ଏଇଠି ପାଖକୁ ଟାଉନସିପ୍ରୁ ବାହାରିକି ବସ୍ରୁ ଆଣିବା ପାଇଁ। ସୋ ଆସିକି ଲେଟ୍ରେ ଶୋଇଛନ୍ତି। ମୁଁ ବି ଶୋଇନଥିଲି, ଇଏ ଯିବେ ବୋଲି ମୁଁ ଚେଇଁକି ରହିଥିଲି। ତାପରେ ମୁଁ ବି କାଲି ଶୋଉ ଶୋଉ 3:30 4ଟା। ସିଏ ଶୋଇପାରିବେ, ମୁଁ ଯେହେତୁ ଆୟାନ ଅଛି, ମୋତେ ତ ଉଠିବାକୁ ପଡ଼ିବ। ତ ସକାଳୁ ଉଠିଲି 9:30 ପାଖାପାଖି, ମମି ସବୁ କରିଦେଇଛନ୍ତି ଏତିକି। ଏବେ ହେଲାଣି 10:30 ହେଲାଣି, ଯାଉଛି ଇଟଲି ହେଇଗଲାଣି, ଆଙ୍କୁ ଉଠେଇବି ଚିକୁକୁ, ସେ ଖାଇବେ, ମୁଁ ଖାଇବି। ଖାଇକି ଆପଣମାନଙ୍କ ସହିତ ମାନେ ବ୍ରେକଫାଷ୍ଟ ବେଳେ ଆପଣମାନଙ୍କ ସହିତ କଥା ହେବି। ତ କାଲି ଆକ୍ଚୁଆଲି ମୁଁ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଫ୍ଟରନୁନ୍ରେ ବି କରିଥିଲି, ବାକି ନିଦ ଏତେ ଲାଗିଲା, ହାଲିଆ ଲାଗିଲା। ଇଏ ବି ସିଫ୍ଟ ଯାଇଥିଲେ, ପୁରା ଶୋଇ ରହିଲି, ବିଲକୁଲ ଭଲ ଲାଗିଲାନି। କାଲି ବିରି ଚାଉଳ ବଟା କାଲି ଆକ୍ଚୁଆଲି ରାତିରେ ହେଇଥିଲା। ସୋ ରାତିରେ ଚକୁଳି ପିଠା, ଘିଅ ଆଉ କ୍ଷୀର ଖାଇ ଦେଇଥିଲୁ। ଆଜି ଇଟଲି। ସୋ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, ମୋ ସହିତ କନେକ୍ଟ। ଆୟାନ ଖାଇବ ଆଜି ଇଟିଲି, ସେଇଥିପାଇଁ ଅଛି ମାନେ କିଚେନ୍ ରୁମ୍ରେ। ଇଟଲି ଖାଇବାକୁ ଚାହୁଁଛି, ଜିଭ କାଢ଼ିଛି। ମାମୁଁ ସାଙ୍ଗେ ଖେଲୁ ଖେଲୁ ଛକାଲୁ ଖାଲି କହୁଛି କାଖରେ ବୁଲିବି, ବାହାରେ ବୁଲିବି। ନା ଇଟଲି ଖାଇବ ଗୋଟେ? ଟିକେ ଖାଉନ, ଟିକେ ଖାଇଦିଅ, ଖାଇପାରିବ? ଖାଇବ? ହଁ, ଖାଇବି ଖାଇବି। ହମ୍ ହମ୍। ଦେଖ, ମାମା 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 ମାମା। ଧନ, ପାପା କହିଦେଲୁ। ବାବା ବା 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 କହ, ବା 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 ବା। ଖୁଏଇଦେ ବାବା, ଆଇ ଖାଇବ।
ଇଆଡ଼େ ପଳେଇଆ। ଆ ଧନ ଆ।
ପିଠା ଖାଇଲି, ପିଠା ଖାଇ।
ବଢ଼ିଆ, ଆଜି ଚିକୁର ଫେଭରେଟ୍ ବ୍ରେକଫାଷ୍ଟ। ଆଜି ହେଇଛି ଚିନି ପୁର ବାଲା ଇଟଲି ପିଠା, ଚିନି ନଡ଼ିଆ ପୁର। ଆଜି ଗୁଡ଼ ନାହିଁ, ଆଜି ଚିକୁର ଫେଭରେଟ୍।
ଖାଇବୁ କି? ଖାଇବୁ ଅଛି।
ଆଉ ଚିକୁର ଫେଭରେଟ୍ ବହୁତ ଇଟଲି। ହାଲିଆ ଲାଗୁଛି, ମୁଁ କିଛି କାମ କରିପାରିବିନି, ଝାଡ଼ୁ ପୋଛା କରିପାରିବିନି।
ଚକୁଳି ଗୁଡ଼ା।
ଝାଡ଼ୁ ପୋଛା କରି କରି ମୋ ଜୀବନଟା ବର୍ବାଦ ହେଇଗଲାଣି।
ଭାତ ବସେଇଲେ।
କେତେ କାମ କରିବି? ଖାଲି ଖାଇକି ଶୋଉଥିଲି। ଏବେ ଘର କାମ, ଛୁଆ କାମ। କେବେ ମୋ ସେ ଲାଇଫ୍ ପୁଣି ଫେରିବ? ଖାଲି ଖାଇବି, ଏକ୍ସରସାଇଜ କରିବି, ଶୋଇବି। ଆଉ ହେବ ଆସିବନି କେବେ ବି। ସେ ଖାଲି କାମ।
କୋଉଠି ଅଛି?
ଏଇଠି ବସିଛି ତଳେ।
ହଁ।
ତଳେ ବସିଛି। ଏ ଟୁ ଟୁ, ଏ ଟୁ ଟୁ, ଏ ଟୁ ଖୋଜୁଛି।
ଛଅଟା ବେଶୀ ହେଇଗଲ ବହୁତ।
ହଁ।
ହୁଁ।
ଖା ଚୁପଚାପ।
ତୁ ଖାଇଦେ ଗୋଟେ।
ମୁଁ ଆଉ ଖାଇବିନି, ମୁଁ ତ ଖାଇ ବସିଲି, ତୋ ପୁଅ ଝାଡ଼ା କଲା।
କେତେଟା ଖାଇଛୁ?
ହଁ, କେତେଟା? ଚାରିଟା ଖାଇଛି।
ଆଉ ତାହେଲେ।
ଚାରିଟା କାହିଁ ଖାଇଛି? ମୁଁ ଆଉ ଯୋଡ଼େ ଖାଇନଥାନ୍ତି କି? ମୋତେ ପୁର ବାଲା ଇଟଲି ଭଲ ଲାଗେ। ଖାଇ ବସିଛି, ତୋ ପୁଅ ଝାଡ଼ା କଲା, ଥଣ୍ଡା ହେଇଗଲା ମୋର ଇଟଲି ତରକାରୀ ସବୁ ଥଣ୍ଡା, ଆଉ ମୁଁ ଖାଇପାରିଲିନି।
ଗରମ କରିଦେଇଥାନ୍ତୁ।
ହଁ, ବସା ଆଉ ନେଇକି ପୁଣି ଗରମ କର ଅଧା ଖିଆରେ। ହଁ ମମି, ହଁ, ଗୋଡ଼େଇ ପାରିବିନି ତା ପରେ, ମୋର ନିଦ ଲାଗିଲାଣି।
ଭାତ ବସେଇବନି କି?
ସୋ ଫ୍ରେଣ୍ଡସ୍, କାଲି ଭିଡ଼ିଓ ବନେଇଥିଲି ଅଧା, ଆଜିର ବ୍ରେକଫାଷ୍ଟ ଅଧା, ଦୁଇଟା ଆଡ଼୍ କରିଦିଏ। ମୁଁ ଆଉ ଖାଇବିନି, ମୁଁ ଖାଇବିନି, ଖାଇବିନି।
ନା।
ନା, ମୁଁ ଖାଇବିନି, ଯାଉନି। ଆଜିର ଅଧା ଏଡ଼ିଟିଂ କରିକି ଦେବି, ଅଧା ଅଧା ପକେଇକି। ବାକି ତକ ଆଜିର କ'ଣ କଲି ସେଇଟା ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ପକେଇବି।
ଏ କୁଆଡ଼େ ପଳେଇଛି କଣ ଦେଖିଦେବ।
ମମି ମମି ଅଛି।
ମୁଁ ଶୋଇଥିବ, ଚପଲ ଫପଲ ଖାଇ ପାଇଯାଇଥିବ।
ହଉ। ଆମ ଘରେ ଯିଏ ରେଗୁଲାର ଯିଏ କାମ କରନ୍ତି, ସେ ଆମର ଏବେ ଆକ୍ଚୁଆଲି ଏଇଠି ଗୋଟେ ମାନେ ଆମ ଏଇଠି ରୁଲ୍ କରିଛନ୍ତି, ମେଡ଼୍ ମାନେ ଭ୍ୟାକ୍ସିନ୍ ନେଲା ପରେ ହିଁ ଘରକୁ କାମ କରି ଆସିପାରିବେ। ତ ଆମ ଘରେ ଯିଏ କାମ କରୁଥିଲା, ସେ ଏବେ ଯାଏଁ ଷ୍ଟିଲ୍ ଭ୍ୟାକ୍ସିନ୍ ନେଇନି। ସେ ଭ୍ୟାକ୍ସିନ୍ ନେବ, ଭ୍ୟାକ୍ସିନ୍ ନେଲା ପରେ 7 ଡେଜ୍ ପରେ ହିଁ ଆସିପାରିବ। ତ ପ୍ରାୟ ଗୋଟେ ଗୋଟେ ଜାଗାରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ରହୁନି, ତ ସେ ନେଇନି, ଷ୍ଟିଲ୍ ଆସିନି। ଆମ ଫ୍ରଣ୍ଟ ଘରେ ଯିଏ କାମ କରନ୍ତି, ସେ ଭ୍ୟାକ୍ସିନ୍ ନେଇକି କାମ କରିବା ଆସିଲେଣି। କାଲି ତାଙ୍କୁ କୁହେଇକି ଟିକେ କାମ କରିଦେଇଥିଲି ସବୁ, ପୁରା ଘର ଝାଡ଼ୁ ପୋଛା, ବାଲକୋନି ଧୋଇବା, ସବୁ କାମ ହେଇଯାଇଥିଲା, ପୁରା ରିଲାକ୍ସ। ଆଜି ବି କହିଥିଲି ଯେ ସିଏ ମାନେ ମୋ କାମ ବାଲି ନ ଆସିଲା ପର୍ଯ୍ୟନ୍ତ ଆସିକି ଟିକେ କାମ କରିଦେବାକୁ, ବଟ୍ ଏବେ ଯାଏଁ ଆସିନାହାନ୍ତି। କାଳେ ଆସିଯାଆନ୍ତି, କାଶ ଆସିଯାଆନ୍ତି, ସବୁ କାମ ସରିଯାଆନ୍ତା, ମୁଁ ଆଉ କରିପାରିବିନି। ସକାଳୁ ଖାଇକି ହାଲିଆ ଲାଗିଲାଣି, ଯାଉଛି ଗାଧେଇବି, ଠାକୁର ପୂଜା ହେବ।
ଜଷ୍ଟ ମୁଁ ଆସିଥିଲି।
ଆସିଥିଲି।
ମୁଁ କଣ କରିବି?
କାଲି ମୁଁ ରାତିରେ ମମି ମୋର କ'ଣ ହେଇଥାନ୍ତା, ମୁଁ ପୁରା ଏମିତି ଆଖି ଖୋଲି ଶୋଉଛି, ସେ 3:30ରେ ଚିକୁ ଗଲେ। ସେଠୁ ମୁଁ ଅପେକ୍ଷା କରି କିଛି ଆସିବ ଆସିବ, ସେ ଭିତରେ ମୋତେ ନିଦ ହେଇଯାଏ। 4ଟାରେ ଆସି ମୁଁ ଟିକେ ଏପଟ ସେପଟ ହେଇକି ମୋ ମନେ ମନେ ମାନେ ସ୍ୱପ୍ନରେ ଭାବୁଛି ଚିକୁ ଆସିବ ଆସିବ। ଆସିକି ମୋ ଆଖି ଖୋଲା, ମୋତେ ଏମିତି ଅନେଇଛି, ମୁଁ ପୁରା ଡରିଗଲି। ମୁଁ କିଛି ସମୟ ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିଲିନି।
ହୁଁ, ଡରିକି ମତେ ଲାଗିଲା ଭୂତ ଏମିତି ଭଗାନ୍ତି ଭଗଉଛି।
କହୁଛି ଡରିକି ଛେପ ତୋ ଦେହରେ ପକେଇବା ବଦଳରେ ମୋ ଦେହରେ ତୁ ପକେଇଲେ। ସବୁବେଳେ ବହୁତ ଥର ଏମିତି ଡରୁଛୁ, ଏମିତି ପଛଆଡୁ ଡରେଇବା କଥା କି କହୁନୁ?
କାଲି କରିବା, ଆଜି ଗୁପଚୁପ କରିବା, କାଲି ସ୍ୟାଣ୍ଡୱିଚ କରିବା।
ପରେ ଥିଲା ଦେଇ ଦେଇଥାନ୍ତା।
କାଲି ହିଁ କରିବି, କାଲି ମର୍ଣ୍ଣିଂରେ ହିଁ କରିବି। କେମିତି କରିବି?
କାଲି ମର୍ଣ୍ଣିଂରେ ସ୍ୟାଣ୍ଡୱିଚ, କାଲି ଇଭିନିଂରେ କର।
ହୁଁ। କାହିଁକି? ହଁ, ଇଭିନିଂରେ କରା। ସକାଳୁ ମୁଁ ଆଜି ଓଟ୍ସ ଖାଇପାରିଲିନି।
ମର୍ଣ୍ଣିଂରେ କଲେ ମୁଁ ଖାଇପାରିବିନି।
ତ ଦେଖା ହେବି ଆପଣମାନଙ୍କ ସହିତ ମୁଁ ମୋ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ଆଉ ଗୋଟେ, ମାନେ ଆଜିର ଆଫ୍ଟରନୁନ୍ ଆଉ ଗୋଟେ ଭିଡ଼ିଓ ବନେଇବି। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ତ ଦେଖା ହେଉଛି ମୁଁ ମୋ ନେକ୍ସଟ ବ୍ଲଗ୍ରେ। Bye bye.